ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତି କେମିତି ଶୀଘ୍ର ଆସିବ ଆଉ କ'ଣ କରିଲେ ଆସିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଆପଣମାନେ ଯଦି ଶୀଘ୍ର ପିଲର ବା ସେଣ୍ଟ୍ରିଂ କାମକୁ କମ୍ପ୍ଲିଟ୍ କରିବେ, ତ ଗ୍ରାମ ପଞ୍ଚାୟତ ବା ବ୍ଲକ କର୍ମଚାରୀ ଆପଣ ଘରକୁ ଆସିବେ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ପୁରା ଦେଖିବେ, ତାପରେ ଫଟୋ ଉଠାଇ ନେଇଯିବେ। ସେଇ ସେଣ୍ଟ୍ରିଂ କାମ ହୋଇଥିବାକୁ କ୍ୟାମେରାରେ ଫଟୋ ଉଠାଇ ବ୍ଲକ ବା ଅଫିସ ସେଇ ଫଟୋକୁ ନେଇ ଆପ୍ଲାଏ କରିବେ ଡକୁମେଣ୍ଟ ସହିତ ବା ପୋଷ୍ଟ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲରେ। ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ବତାଇ ଦେଉଛି। ଦ୍ୱିତୀୟ କିସ୍ତି ଛାତ ସ୍ତରରେ ସେଣ୍ଟ୍ରିଂ କାମ ଶେଷ ହେଲା ପରେ 65,000 ଟଙ୍କା ଦ୍ୱିତୀୟ କିସ୍ତି ମିଳିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ 65,000 ଟଙ୍କା ଦ୍ୱିତୀୟ କିସ୍ତି କୁହାଯାଏ। ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେତେ ଶୀଘ୍ର ବନେଇ ପାରିବେ ଆପଣଙ୍କ ଲାଭ, କାରଣ ଆପଣମାନେ ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କାମ ଶେଷ କରିବେ, ସେତେ ଶୀଘ୍ର ଆପଣଙ୍କ କିସ୍ତି ଆସିବ ଆଉ କାମ ଶେଷ ହେବ। ତ ଆପଣମାନେ କିଛି ପଇସା ବି ପାଇପାରିବେ ଏକ୍ସଟ୍ରା ଛୁଟ, ଯେଉଁଟାକି ପ୍ରଧାନମନ୍ତ୍ରୀ ତରଫରୁ। ତ ଆପଣମାନେ ଯଦି କରିନାହାନ୍ତି, ତାହେଲେ ଏବେ ଯାଆନ୍ତୁ ଆଉ ଶୀଘ୍ର ଶୀଘ୍ର କରନ୍ତୁ, ଯେଉଁଟାକି ଆପଣମାନେ ପାଇପାରିବେ ଫ୍ରିରେ ବା ମାଗଣାରେ। ତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।